ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ଦେଖିନେବା ହେଡଲାଇନ୍ସ। ମହାପ୍ରଭୁ ଜଗନ୍ନାଥଙ୍କ ଏଆଇ ଭିଡିଓ ଭାଇରାଲ ପ୍ରସଙ୍ଗ, ସାଇବର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ। ପରମ୍ପରା ବିରୋଧୀ ଦୃଶ୍ୟକୁ ଦେଖି ଅସନ୍ତୁଷ୍ଟ ଭକ୍ତ। ଅବସରପ୍ରାପ୍ତ ପୁଲିସକୁ ମିଳିବ ପୁନଃ ନିଯୁକ୍ତି। ଏକ ବର୍ଷ ଭାବରେ ଏସ୍ପିଓ ଭାବରେ କାମ କରିବେ 800 ପୁଲିସ। ପୁଲିସ ଡିଜିଙ୍କୁ ଅବଗତ କଲା ଗୃହ ବିଭାଗ। କନ୍ଧମାଳ ବେଲଘର ରେଞ୍ଜରେ ହାତୀ ମୃତ୍ୟୁ ଘଟଣା, ରେଞ୍ଜର ବିନୟ କୁମାର ବିସି ନିଲମ୍ବିତ। ବାଲିଗୁଡ଼ାରେ ପହଞ୍ଚିଲେ ବ୍ରହ୍ମପୁର ଆରସିସିଏଫ୍। ହାତୀ ମୃତ୍ୟୁ ନେଇ ଚପାଇ ଦେବାକୁ କରିଥିଲେ ଉଦ୍ୟମ। ଗାଁକୁ ନାହିଁ ରାସ୍ତା, 5 କିଲୋମିଟର ଭାରାରେ ବୁହାଇଲେ ରୋଗୀ। ଗଞ୍ଜାମ ପାତ୍ରପୁର ବ୍ଲକ ବଡ଼ ଆଞ୍ଚୁପା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ ହନ୍ତସନ୍ତ ରୋଗୀଙ୍କ ସମ୍ପର୍କୀୟ। ରାଜଧାନୀରେ 1 ନମ୍ବର ହାଟରେ ଅଗ୍ନିକାଣ୍ଡ, ଜଳିଗଲା 40ରୁ ଅଧିକ ଦୋକାନ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ବିଏମ୍ସି ମେୟର ଓ କମିଶନର। କ୍ଷମତାଠୁ ଅଧିକ ବ୍ୟବସାୟୀ କରୁଥିଲେ ବ୍ୟବସାୟ, ଏତଲା ହେବ କହିଲେ କମିଶନର। ରାଜ୍ୟର ବିଭିନ୍ନ ସ୍ଥାନରେ ଡଲଫିନ୍ ଗଣନା। ପୁରୀ ଜିଲ୍ଲାର ତିନୋଟି ରେଞ୍ଜ ଭିତରକନିକା ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ହେଉଛି ଡଲଫିନ୍ ଗଣନା। 3 ଦିନ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏ ଚାଲିବ ଗଣନା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ 57 ତେଲିବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଚାଲିଗଲା ଦୁଇ ଜଣଙ୍କ ଜୀବନ। ଅଜଣା ଗାଡ଼ି ଧକ୍କାରେ ଭାଙ୍ଗି ଚୁରମାର ହେଲା କାର୍। କାର୍ରେ ଥିବା ଦୁଇ ଯାତ୍ରୀଙ୍କ ମୃତ୍ୟୁ, ପରିଚୟ ଅସ୍ପଷ୍ଟ। ସୂଚନା ମୁତାବକ ବୌଦ୍ଧରୁ ସୋନପୁର ଆଡ଼କୁ ଯାଉଥିବା ଗୋଟିଏ କାର୍କୁ ଆଉ ଏକ ଗାଡ଼ି ପଛରୁ ପିଟି ଦେବାରୁ କାର୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ ବିଲରେ ପଶିଯାଇଥିଲା। କାର୍ରେ ଥିବା ଦୁଇ ଯାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମହାପ୍ରଭୁଙ୍କ ଏଆଇ ଫଟୋ ଭିଡିଓ ଭାଇରାଲ ପ୍ରସଙ୍ଗ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଦିଆଗଲା ଏତଲା। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ ପାଢ଼ୀ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଅପିଲ କରିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କର ଏଆଇ ଫଟୋ ଓ ଭିଡିଓ। ଏସବୁ ଫଟୋ ଏବଂ ଭିଡିଓରେ ପରମ୍ପରା ବିରୋଧୀ ଦୃଶ୍ୟ ସବୁ ସ୍ଥାନ ପାଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡିଓରେ ଅନେକ ପରମ୍ପରା ବିରୋଧୀ ଦୃଶ୍ୟ ରହିଛି। ଶ୍ରୀଜୀଉଙ୍କ ବିଶାଳ ମୂର୍ତ୍ତି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା କରାଯାଇଛି। ଆଉ ବିଶାଳ ମୂର୍ତ୍ତି ଉପରେ ଏକ କ୍ରେନ୍ ସାହାଯ୍ୟରେ କ୍ଷୀର ଢଳାଯାଉଛି। ଖାଲି ସେତିକି ନୁହେଁ, ମନ୍ଦିର ପରିସରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ସୁଉଚ୍ଚ ମୂର୍ତ୍ତି ସ୍ଥାପନ କରାଯାଇ କ୍ରେନ୍ ସହାୟତାରେ କ୍ଷୀର ଢଳାଯାଉଛି। ରାସ୍ତା ନଥିବାରୁ 5 କିଲୋମିଟର ଭାରାରେ ବୁହାହେଲେ ରୋଗୀ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ବଡ଼ ଆଞ୍ଚୁପା ଗାଁରୁ। ଦେବରାଜ ରଇତଙ୍କ ଦେହ ଖରାପ ହେବାରୁ ତାଙ୍କୁ ମେଡିକାଲ ନେବାକୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସଟି। ଫଳରେ 5 କିଲୋମିଟର ଦୋଳାରେ ବୁହା ହୋଇ ଜଙ୍ଗଲ ରାସ୍ତା ଦେଇ ଯିବା ପରେ ଏକ ଅଟୋରେ ପାତ୍ରପୁର ଡାକ୍ତରଖାନାକୁ ତାଙ୍କୁ ନିଆଯାଇଥିଲା। ବଡ଼ ଆଞ୍ଚୁପା ଏକ ବଡ଼ ଗାଁ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସେଠାକୁ ପକ୍କା ରାସ୍ତାଟିଏ ନଥିବାରୁ ହଇରାଣ ହେଉଛନ୍ତି ଲୋକେ। ରାସ୍ତା ପାଇଁ ବାରମ୍ବାର ଦାବି ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। କନ୍ଧମାଳ ବେଲଘର ରେଞ୍ଜ ହାତୀ ମୃତ୍ୟୁ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ରେଞ୍ଜର ବିନୟ କୁମାର ବିସି ନିଲମ୍ବିତ। ହାତୀ ମୃତ୍ୟୁ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିଲେ ରେଞ୍ଜର। ଘଟଣାର ତଦନ୍ତ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହାତୀ ମୃତ୍ୟୁର 12 ଦିନ ପରେ ଗଣମାଧ୍ୟମରୁ ଖବର ପାଇ ତଦନ୍ତ ଆରମ୍ଭ କରିଥିଲେ ଡିଏଫ୍ଓ। ପ୍ରାଥମିକ ରିପୋର୍ଟ ମିଳିବା ପରେ ରେଞ୍ଜର ବିନୟ କୁମାରଙ୍କୁ ନିଲମ୍ବିତ କରାଯାଇଛି। ସେପଟେ ଘଟଣାର ଅଧିକ ତଦନ୍ତ ପାଇଁ ବ୍ରହ୍ମପୁର ଆରସିସିଏଫ୍ ବାଲିଗୁଡ଼ାରେ ଆସି ପହଞ୍ଚି ତଦନ୍ତ କରିଛନ୍ତି। ରାଜ୍ୟ ସରକାର 800 ଅବସରପ୍ରାପ୍ତ ପୁଲିସକୁ ପୁନଃ ନିଯୁକ୍ତି ଦେବେ। ଅବସରପ୍ରାପ୍ତ ଏଏସ୍ଆଇ, ଏସ୍ଆଇ, ଇନ୍ସପେକ୍ଟରଙ୍କୁ ନିଯୁକ୍ତି ମିଳିବ। ସେମାନେ ସ୍ପେଶାଲ ପୁଲିସ ଅଫିସର ବା ଏସ୍ପିଓ ଭାବେ କାର୍ଯ୍ୟ କରିବେ। ସରକାର ଏହି ପ୍ରସ୍ତାବକୁ ମଞ୍ଜୁର କରିଥିବା ନେଇ ଗୃହ ବିଭାଗ ପକ୍ଷରୁ ପୁଲିସ ଡିଜିଙ୍କୁ ଅବଗତ କରାଯାଇଛି। ଗୋଟିଏ ପଟେ ସରକାର ଅବସର ପରେ ନିଯୁକ୍ତିକୁ ମନା କରୁଥିବା ବେଳେ ପୁଲିସ ବିଭାଗ ପରି ଏକ ସମ୍ବେଦନଶୀଳ ବିଭାଗରେ ଏକାଥରେ 800 ଅବସରପ୍ରାପ୍ତଙ୍କୁ ଥଇଥାନ କରାଯିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପୁନଃ ନିଯୁକ୍ତି ପାଇବାକୁ ଥିବା ପୁଲିସ ଅଧିକାରୀଙ୍କ ବୟସ 65 ବର୍ଷ ଭିତରେ ହୋଇଥିବ। ଚାକିରି ସମୟରେ ସେମାନଙ୍କ ସର୍ଭିସ ରେକର୍ଡ ଭଲ ଥିବ ଏବଂ ଶାରୀରିକ ଫିଟ୍ ହୋଇଥିବେ। ପୁଲିସ ଡିଜି ଏକ ସିଲେକ୍ସନ କମିଟି ଗଠନ କରି ନିଯୁକ୍ତି ଦେବେ ବୋଲି ଗୃହ ବିଭାଗ ପକ୍ଷରୁ କୁହାଯାଇଛି।
ରାଜଧାନୀର ଛାତି ଉପରେ ଭୟାବହ ଅଗ୍ନିକାଣ୍ଡ। ୟୁନିଟ୍ 1 ବା 1 ନମ୍ବର ହାଟରେ ନିଆଁ ଲାଗି ଜଳିଯାଇଛି 40ରୁ ଅଧିକ ଦୋକାନ। ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତି ପାଖାପାଖି 1ଟାରେ ହଠାତ୍ କ୍ୟାପିଟାଲ ଥାନା ପାର୍ଶ୍ୱରେ ଥିବା ୟୁନିଟ୍ 1 ହାଟର ଗୋଟିଏ ଦୋକାନରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ନିଆଁ ଭୟଙ୍କର ରୂପ ଧାରଣ କରିଥିଲା। କେହି କିଛି ବୁଝିବା ଆଗରୁ ନିଆଁର କରାଳ ଆଁରେ ଗୋଟିଏ ପରେ ଗୋଟିଏ ଦୋକାନ ଜଳି ଯାଇଥିଲା। ନିଆଁ ଲିଭାଇବା ପାଇଁ 13ଟି ଦମକଳ ଗାଡ଼ି ଲାଗିଥିଲେ। 3 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ ଓ କମିଶନର ଚଞ୍ଚଳ ରାଣା। ମେୟର କହିଛନ୍ତି, ତଦନ୍ତ ହେଲେ ଜଣାପଡ଼ିବ କାରଣ। ସେପରି କ୍ଷମତାଠାରୁ ଅଧିକ ବ୍ୟବସାୟୀ ବ୍ୟବସାୟ କରୁଥିଲେ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ବ୍ରାଉନ୍ ସୁଗର ବିକ୍ରି କରିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କଲା ଜୟପୁର ଟାଉନ ଥାନା ପୁଲିସ। ସନ୍ଦିଗ୍ଧ ଅବସ୍ଥାରେ ସ୍ଥାନୀୟ ଖ୍ରୀଷ୍ଟିଆନ ପେଟା ନିକଟରୁ ସେମାନଙ୍କୁ ପୁଲିସ କାବୁ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଖ୍ରୀଷ୍ଟିଆନ ସାହିର ସଞ୍ଜୀବ ନାୟକ ଏବଂ ଇରିଗେସନ କଲୋନୀର ଖଗେନ ତନ୍ତି। ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଚାଲିଛି ଡଲଫିନ୍ ଗଣନା। 3 ଦିନ ଧରି ଏହି ଗଣନା ଚାଲିବ। 9ଟି ଟିମ୍ ଡଲଫିନ୍ ଗଣନା କରୁଛନ୍ତି। ପ୍ରତ୍ୟେକ ଟିମ୍ରେ 4ରୁ 5 ଜଣ ବନ କର୍ମଚାରୀ ନିୟୋଜିତ ଅଛନ୍ତି। 3 ଦିନ ଧରି ସକାଳ 6ଟାରୁ ଦିନ 12ଟା ଯାଏ ଡଲଫିନ୍ ଗଣନା କରାଯିବ। ପୂର୍ବରୁ କେବଳ ଚିଲିକାରେ ଡଲଫିନ୍ ଗଣନା କରାଯାଉଥିଲା। 2015 ମସିହାରେ ଜଙ୍ଗଲ ଓ ପରିବେଶ ବିଭାଗର ଅନୁମୋଦନ କ୍ରମେ ଭିତରକନିକାରେ ଡଲଫିନ୍ ଗଣନା କରାଯାଉଛି। ଚିଲିକାରେ ଇରାୱାଡି ନାମକ ଗୋଟିଏ ପ୍ରଜାତିର ଡଲଫିନ୍ ଦେଖାଯାଉଥିବା ବେଳେ ଭିତରକନିକାରେ ଇରାୱାଡି, ବଟଲନୋଜ୍, ହମ୍ବ୍ୟାକ୍, ପରିପଏସ୍, ପିଣ୍ଡଲେସ୍ ଏବଂ ଗ୍ୟାଙ୍ଗେଟିକ୍ ପ୍ରଭୃତି 5ଟି ପ୍ରଜାତିର ଡଲଫିନ୍ ଦେଖାଯାଆନ୍ତି। ପୁରୀ ବନ୍ୟପ୍ରାଣୀ ବିଭାଗ ଅଧୀନରେ ଥିବା 3ଟି ରେଞ୍ଜରେ ଚାଲିଛି ଡଲଫିନ୍ ଗଣନା। 3 ଦିନ ଧରି ଚାଲିବ ଏହି ଗଣନା। 3ଟି ରେଞ୍ଜ ଅଧିକାରୀଙ୍କ ସମେତ ମୋଟ 50ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଡଲଫିନ୍ ଗଣନାରେ ସାମିଲ ହୋଇଛନ୍ତି। ଅସ୍ତରଙ୍ଗର ଦେବୀ ନଦୀ, କେଲୁଣି ମୁହାଣ, କୋଣାର୍କର ନୂଆ ନଈ, କୁଶଭଦ୍ରା ମୁହାଣ, ପୁରୀର ମଙ୍ଗଳା ମୁହାଣ, ଚିଲିକା ବାଲିହରଚଣ୍ଡୀ ଆଦି ସ୍ଥାନରେ କରାଯାଉଛି ଡଲଫିନ୍ ଗଣନା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଦଳକରେ ଫୁଟିଲା ଗୁଳି। ବେଆଇନ ଖଣି କାରବାରକୁ ନେଇ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ବେଗୁନିଆ ଥାନା ଅନ୍ତର୍ଗତ ଦଲକ ସାମନ୍ତରାପୁର ରାସ୍ତାରେ ଘଟିଛି ଏହି ଗୁଳିକାଣ୍ଡ। ମୃତ ଯୁବକଙ୍କ ନାଁ ବାସୁଦେବ ପରିଡ଼ା ଓରଫ ଟୁଟୁ। ଗୁରୁତର ଅବସ୍ଥାରେ ବାସୁଦେବଙ୍କୁ ଖୋର୍ଦ୍ଧା ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଖୋକା ଓ ଏକ ବୁଲେଟ୍ ମୋଟରସାଇକେଲ ପଡ଼ି ରହିଥିଲା। ଦୁର୍ବୃତ୍ତମାନେ ଏକ ବାଇକ୍ରେ ଆସି ଫାୟାରିଂ କରି ଫେରାର ହୋଇଯାଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବେଆଇନ ଖଣି କାରବାର ଘଟଣାକୁ ନେଇ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଜାନୁଆରୀ 23 ତାରିଖରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। କଟକରେ ହେବାକୁ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ହେବାକୁ ଥିବା ଜନ୍ମଜୟନ୍ତୀରେ ସାମିଲ ହେବା ନେଇ ସହମତି ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି। ନେତାଜୀ ସୁଭାଷ ବୋଷଙ୍କ ଜନ୍ମଜୟନ୍ତୀ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଉପରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଚାଲିଥିବା ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି ସଂସ୍କୃତି ସଚିବ ବିଜୟ କେତନ ଉପାଧ୍ୟାୟ। ଓଡ଼ିଆରେ ହେବ ସରକାରୀ କାମ, ନାମଫଳକ ମଧ୍ୟ ଓଡ଼ିଆରେ ଲେଖାହେବ। ଓଡ଼ିଆ ଅସ୍ମିତାର ନାରା ଦେଇ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଉଭୟ ସରକାରୀ ଓ ବେସରକାରୀ ନାମଫଳକରେ କିଛିଟା ପରିବର୍ତ୍ତନ ଘଟିଛି। ତେବେ ଏଯାଏ ସରକାରୀ କାର୍ଯ୍ୟ କିମ୍ବା ସରକାରୀ ଚିଠିପତ୍ର ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଆଦାନ ପ୍ରଦାନ ସମ୍ଭବ ହୋଇପାରିନାହିଁ। ବ୍ରିଟିଶ ଅମଳରୁ ପ୍ରଚଳିତ ଓଡ଼ିଆ ପ୍ରାଶାସନିକ ଶବ୍ଦକୋଷ କିମ୍ବା ବିଭିନ୍ନ ସରକାରୀ ଆଇନ କାନୁନର ବହିଗୁଡ଼ିକ ଓଡ଼ିଆରେ ଅନୁବାଦ କରାଯିବାର ଆବଶ୍ୟକତା ରହିଛି ବୋଲି ଓଡ଼ିଆ ଭାଷାପ୍ରେମୀମାନେ ମତ ଦେଇଛନ୍ତି। ଟାର୍ଗେଟ ଆଉ ଟୋକନ ସମସ୍ୟାରେ ଏବେ ବି ପେଶି ହେଉଛନ୍ତି ଚାଷୀ। କେଉଁଠି ଟାର୍ଗେଟ ଆସୁନାହିଁ ତ ଆଉ କେଉଁଠି ଟାର୍ଗେଟ ପାଇଁ ଟୋକନ ଲ୍ୟାପ୍ସ ହେବାରୁ ଚାଷୀ ବାରଦୁଆର ହେଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ବକ୍ସମା ଧାନମଣ୍ଡିରେ ମଣ୍ଡି ଅବ୍ୟବସ୍ଥା ଲାଗି ରହିଛି। ଆଜି ପର୍ଯ୍ୟନ୍ତ ଉଠି ପାରୁନାହିଁ ଚାଷୀଙ୍କ ଧାନ। ମିଲର ଗାଡ଼ି ପଠାଉନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଏଭଳି ସ୍ଥଳେ ଜଣେ ମହିଳାଙ୍କର ଟୋକନ ମଧ୍ୟ ଲାପ୍ସ ହୋଇଯାଇଛି। ଚିଲିକାରେ ଚାଲିଛି ଡଲଫିନ୍ ଗଣନା। 3 ଦିନ ଧରି ବନ ବିଭାଗ ଗଣିବ ବିରଳ ଡଲଫିନ୍। ଚିଲିକାରେ ଅଛନ୍ତି କେତେ ଇରାୱାଡି ଡଲଫିନ୍, ତାହାର ଆରମ୍ଭ ହୋଇଛି ପ୍ରକ୍ରିୟା। ସକାଳ 6ରୁ ଗଣନା ଆରମ୍ଭ ହୋଇଛି। ବାଲୁଗାଁ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ 10ଟି ଟିମ୍ ଏବଂ ସାତପଡ଼ା ରେଞ୍ଜର 8ଟି ଟିମ୍ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଡଲଫିନ୍ ଗଣନା କରିବା ପାଇଁ ସମଗ୍ର ଚିଲିକାରେ 18ଟି ଟିମ୍ ଘୁରି ବୁଲୁଛନ୍ତି। ଡଲଫିନ୍ ଗଣନା ପାଇଁ ଚିଲିକାରେ ଯାତ୍ରୀବାହୀ ଡଙ୍ଗା, ଭସାପୋଲ, ଟୁରିଷ୍ଟ ଡଙ୍ଗା ଚଳାଚଳ ମଧ୍ୟାହ୍ନ 12ଟା ଯାଏ ବନ୍ଦ ରହିବ। ନନ୍ଦନକାନନ ବନ୍ୟପ୍ରାଣୀ ଅଭୟାରଣ୍ୟ ଏବଂ ଏହାର ଆଖପାଖ ଆର୍ଦ୍ରଭୂମିରେ ମଧ୍ୟ ଶୀତକାଳୀନ ଜଳପକ୍ଷୀ ଗଣନା କରାଯାଇଛି। ଗଣନା କାର୍ଯ୍ୟ ପାଇଁ 9ଟି ସର୍ବେକ୍ଷଣ ଦଳ ଗଠନ କରାଯାଇଥିଲା। ମୋଟ 55 ଜଣ ପକ୍ଷୀ ବିଶେଷଜ୍ଞ, ଛାତ୍ରଛାତ୍ରୀ ଏବଂ ନନ୍ଦନକାନନ ଅଧିକାରୀ ଭାଗ ନେଇଥିଲେ। ଏହି ଦଳଗୁଡ଼ିକ ଅଭୟାରଣ୍ୟ ମଧ୍ୟରେ ଥିବା କାଞ୍ଜିଆ ହ୍ରଦ, କିଆକାଖଣି ହ୍ରଦ, ବଡ଼ବାଙ୍କପାଟ ଏବଂ କଟୁରୀ ଘାସା ପାଟ ସହିତ ଚୁଡ଼ଙ୍ଗ ରିଜର୍ଭ ଫରେଷ୍ଟ ଏବଂ କୃଷ୍ଣନଗର ସୁରକ୍ଷିତ ଜଙ୍ଗଲରେ ଥିବା ଅନେକ ଛୋଟବଡ଼ ଜଳାଶୟର ସର୍ବେକ୍ଷଣ କରିଥିଲେ। ଏହି ଗଣନାରେ 72 ପ୍ରଜାତିର ମୋଟ 2727 ଜଳପକ୍ଷୀ ରେକର୍ଡ କରାଯାଇଥିଲା। ସମୟ ସରିଛି। ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ।